Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଗୁପ୍ତା ଏମ୍ପାୟାର ବିଷୟରେ ଡିସ୍କସନ୍ କରିବା। ଆମେ ଅଲରେଡ଼ି ଆନସିଏଣ୍ଟ ହିଷ୍ଟ୍ରିର ପଢ଼ି ସାରିଛନ୍ତି, ଷ୍ଟୋନ୍ ଏଜ୍ ପଢ଼ି ସାରିଛନ୍ତି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ିଛନ୍ତି, ତାପରେ ବେଦିକ, ଲେଟର ବେଦିକ ବି ପଢ଼ି ସାରିଛନ୍ତି, ତା ସହିତ ମୌର୍ଯ୍ୟ ଏମ୍ପାୟାର ପଢ଼ିଛନ୍ତି। ଆଜି ଆମେ ଗୁପ୍ତ ଏମ୍ପାୟାର ବିଷୟରେ ପଢ଼ିବା। ବୁଝିହେଉଛି? Gupta Empire. Actually, Gupta Empire is called golden era of ancient history. Ancient history କାହିଁକି ଭାରତବର୍ଷରେ ଗୁପ୍ତ ଏରାକୁ ମଧ୍ୟ ମାନେ ସବୁ କ୍ଷେତ୍ରରେ ବି ଗୋଲ୍ଡେନ୍ ଏମ୍ପାୟାର ବୋଲି କୁହାଯାଏ। ତାର କାରଣ ହେଉଛି ଏହି ସମୟରେ ଯେଉଁ ଇକୋନୋମି, ଯେଉଁ gold coin, silver coins, copper coins, economy ଯେଉଁଟା ପୁରା ଟପ୍ ଲେଭେଲରେ ପହଞ୍ଚିଥିଲା। ତେବେ ସେ ଯାହା ହଉ, ଚାଲନ୍ତୁ ଆମେ ଗୁପ୍ତ ଏମ୍ପାୟାରକୁ ଷ୍ଟାର୍ଟ କରିବା। ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଠି ବହୁତ ଗୁଡ଼ିଏ ରୁଲର ଥିଲେ, କିନ୍ତୁ ସବୁ ରୁଲର ଏକ୍ଜାମ ପାଇଁ ଦରକାର ନାହିଁ, ଆବଶ୍ୟକ ନାହିଁ। ଶ୍ରୀଗୁପ୍ତଙ୍କ ବିଷୟରେ ପଢ଼ିବା। ଏ ମହାରାଜା ଘଟୋତ୍କଚ ଯିଏ ଅଛନ୍ତି, ସିଏ ୟାଙ୍କ ବିଷୟରେ କିଛି ବିଶେଷ ତାଙ୍କର ଭୂମିକା ନଥିବାରୁ କିଛି ଡାଟା ନାହିଁ, ବୁଝିପାରୁଛନ୍ତି? ଇତିହାସରେ ଯାହା ଡାଟା ଅଛି, ସେଇ ଅନୁଯାୟୀ କଥା ହେବା। ତ ଆମେ 1, 2, 3, 4, 5, 6, 6 ଜଣ ଯେଉଁ କିଙ୍ଗ ଅଛନ୍ତି ଗୁପ୍ତ ଏମ୍ପାୟାର, ତାକୁ ଆମେ ଜାଣିବା। ପ୍ରଥମ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୁପ୍ତ ଏମ୍ପାୟାର ବା ଗୁପ୍ତା ଏମ୍ପାୟାର ଆକ୍ଚୁଆଲି ତାର ଫାଉଣ୍ଡର ଯିଏ ଥିଲେ, ଶ୍ରୀଗୁପ୍ତ ଥିଲେ। Srigupta was founder. Srigupta was founder. Clear? But if you read all those kings, you will find that Chandragupta I was the real founder of Gupta Empire. ମାନେ ଫାଉଣ୍ଡର କିଏ ଥିଲେ? ଶ୍ରୀଗୁପ୍ତ ଥିଲେ ଫାଉଣ୍ଡର, ମାନେ ଷ୍ଟାର୍ଟ କରିଥିଲେ, ମୂଳଦୁଆ ପକେଇଥିଲେ, ଠିକ ଅଛି। ବଟ୍ ରିଏଲ ଫାଉଣ୍ଡର ଯିଏ ଥିଲେ, ଇଏ ଥିଲେ ରିଏଲ ଫାଉଣ୍ଡର। ତାକୁ କଣ କୁହାଯାଏ? ଗୋଲ୍ଡେନ ଏଜ୍ ବୋଲି କୁହାଯାଏ। ସେ ଯାହା ହଉ, ଚାଲନ୍ତୁ ଗୋଟେ ଗୋଟେ ଆମେ ଷ୍ଟାର୍ଟ କରିବା। ଶ୍ରୀଗୁପ୍ତ କେବଳ ମନେ ରଖିବ, ଫାଉଣ୍ଡର ଅଫ ଗୁପ୍ତ ଏମ୍ପାୟାର। ଦେଖନ୍ତୁ, ଚନ୍ଦ୍ରଗୁପ୍ତ ୱାନ୍, ପ୍ରଥମ ଚନ୍ଦ୍ରଗୁପ୍ତ ବିଷୟରେ ପଢିବା, ଯିଏ କି ପ୍ରଥମ ଇମ୍ପୋର୍ଟାଣ୍ଟ ରୁଲର ଥିଲେ। Chandragupta I was the first important king of Gupta Empire who laid the foundation of Gupta Empire in actual sense. Actual sense ରେ ଯଦି କିଏ ଫାଉଣ୍ଡେସନ ପକେଇଥାନ୍ତି, ସେ ହେଉଛନ୍ତି କିଏ? ଚନ୍ଦ୍ରଗୁପ୍ତ ୱାନ୍। ଏବଂ ଆପଣ ମନେ ରଖିବେ ଯେ ସେ ଗୋଟେ ଟାଇଟେଲ ନିଜକୁ ନିଜେ ଦେଲେ, ତା ନାଁ ହେଉଛି ମହାରାଜା ଧୀରଜ। ମହାରାଜା ଧୀରଜ ବୋଲି ଗୋଟେ ଟାଇଟେଲ ଦେଲେ। ଇଏ ଇମ୍ପୋର୍ଟାଣ୍ଟ, ବହୁତ ଥର ଏହାର କୋଶ୍ଚିନ୍ ଆସିଛି, ତେଣୁ ଆପଣ ଏକୁ ମନେ ରଖିବେ। ମହାରାଜା ଧୀରଜ କୋଶ୍ଚିନ୍ ଆସିଛି। ଆପଣମାନେ ଜାଣିଛନ୍ତି ଶକ ଏରା, ଗୁପ୍ତ ଏରା, କଳି ଏରା, ଏମିତି ସବୁ ଏରା ଅଛି। ତ ଗୁପ୍ତ ଏରା ଯୋଉଟା ଷ୍ଟାର୍ଟ ହେଲା 320 ବିସିରେ, ଇଏ ବିଷୟରେ ମନେ ରଖିବେ। ଗୁପ୍ତ ତାଙ୍କର ସ୍ୱତନ୍ତ୍ର କ୍ୟାଲେଣ୍ଡର ବି ଥିଲା ଆଉ ତାଙ୍କର କ୍ୟାପିଟାଲ ପାଟଳିପୁତ୍ର, ଯାହାକୁ ଆଜିକା ଡେଟ୍ରେ ପାଟନା କହୁଛନ୍ତି, ବିହାରରେ ଅଛି ପାଟନା, ପାଟଣା, ପାଟନା ଯାହା କହୁଛନ୍ତି, ଠିକ। ଆଉ ସେ ମ୍ୟାରେଜ କରିଥିଲେ, ଚନ୍ଦ୍ରଗୁପ୍ତ ୱାନ୍ ମ୍ୟାରେଜ କରିଥିଲେ କୁମାର ଦେବୀ, ଯିଏକି ଲିଚ୍ଛାବି କ୍ଲାନ୍ ଯୋଉ ଅଛି ନେପାଳର, ଏବେ ବି ସେ କ୍ଲାନ୍ ଅଛନ୍ତି, ତାଙ୍କୁ ମ୍ୟାରେଜ କରିଥିଲେ, ବୁଝିହେଉଛି? ଏବଂ ଆହ୍ଲାବାଦ ପ୍ରଶସ୍ତି ଯଦି ଆପଣ ଦେଖିବେ, ଯେମିତି ଆମର ଅଶୋକଙ୍କ ରକ୍ ଏଡିକ୍ଟ, ସେଭଳିଆ ଆହ୍ଲାବାଦ ପ୍ରଶସ୍ତି ସେଟା ଡକୁମେଣ୍ଟ ଟାଇପ୍ର ଅଛି, ଯୋଉଠିକି ତାଙ୍କୁ କୁହାହେଇଛି ଲିଚ୍ଛାଭି କ'ଣ ଦୌହିତ୍ର, ବୁଝିହେଉଛି? ଗ୍ରାଣ୍ଡ ସନ୍ ଅଫ୍ ଲିଚ୍ଛାବି ବୋଲି କୁହାଯାଏ। ଗ୍ରାଣ୍ଡ ସନ୍ ଅଫ୍ ଲିଚ୍ଛାବି କାହାକୁ କୁହାଯାଏ? ଚନ୍ଦ୍ରଗୁପ୍ତ ୱାନ୍, ଗ୍ରାଣ୍ଡ ସନ୍ ଅଫ୍ ଲିଚ୍ଛାବି କୁହାଯାଏ। କ୍ଲିୟର? ଏବେ ଆମେ କଥା ହେବା ସମୁଦ୍ରଗୁପ୍ତଙ୍କ ବିଷୟରେ। ସମୁଦ୍ରଗୁପ୍ତଙ୍କୁ କୁହାଯାଏ Napoleon of India. Napoleon of India କିଏ କହୁଥିଲେ? ଭି ଏ ସ୍ମିଥ। ଭି ଏ ସ୍ମିଥ ଜଣେ ହିଷ୍ଟୋରିଆନ ଥିଲେ। ଭି ଏ ସ୍ମିଥ ଯିଏକି ସମୁଦ୍ରଗୁପ୍ତଙ୍କୁ କହୁଥିଲେ ନେପୋଲିୟନ ଅଫ ଇଣ୍ଡିଆ। କ'ଣ କହୁଥିଲେ? Napoleon of India. Napoleon of ମନେ ରଖିବେ, ଯୋଉଟାକି ଇମ୍ପୋର୍ଟାଣ୍ଟ, ଯୋଉଟା ଇମ୍ପୋର୍ଟାଣ୍ଟ ପୁରା। ସେ ଯାହା ହଉ, ଆପଣ ମନେ ରଖନ୍ତୁ, ସମୁଦ୍ରଗୁପ୍ତ ଯେ ନେପୋଲିୟନ ଅଫ ଇଣ୍ଡିଆ ଥିଲେ, ଠିକ ଅଛି। Followed a policy of war and conquest. ଆଉ ତାଙ୍କ ଆଚିଭମେଣ୍ଟ ଯୋଉଟାକି ଆହ୍ଲାବାଦ ପିଲାରରେ ଅଛି ସମୁଦ୍ରଗୁପ୍ତଙ୍କର, ଏ କଥା ମନେ ରଖିବେ। ପାଟ୍ରୋନାଇଜ କରିଥିଲେ ଆର୍ଟକୁ, ସେଥିପାଇଁ ତାଙ୍କୁ କବିରାଜ କୁହାଯାଏ। ସେ ପୋଏଟ୍ସ ମାନଙ୍କୁ ବା ପୋଏମ୍ ଲେଖିବା ପାଇଁ କବିମାନଙ୍କୁ ପ୍ରୋତ୍ସାହିତ କରୁଥିଲେ, ପାଟ୍ରୋନାଇଜ କରୁଥିଲେ, ତେଣୁ ତାଙ୍କୁ କବିରାଜ କୁହାଯାଏ। ନିଜେ ମଧ୍ୟ ପୋଏଟ୍ରି କରୁଥିଲେ, ପୋଏଟ୍ରି ଲେଖୁଥିଲେ। ଆପଣ ଯଦି ଦେଖିବେ, ସେ ଯେହେତୁ ଆର୍ଟ ଆଣ୍ଡ କଲଚର ଭଲ ପାଉଥିଲେ, ତାଙ୍କ କଏନରେ ବୀଣା ବଜାଉଥିବାର ଦୃଶ୍ୟ ମଧ୍ୟ ଆପଣ ପାଇବେ। ଆଉ ଯେତେବେଳେ ସେ ସେଲିବ୍ରେଟ ମାନେ କରନ୍ତି, ମାନେ ଯୋଉ ବିଜୟ ଯାତ୍ରା ସେଲିବ୍ରେଟ କଲାବେଳେ ଅଶ୍ୱମେଧ ଯଜ୍ଞ ମଧ୍ୟ କରିଥାନ୍ତି। ଏବେ ଆମେ କଥା ହେବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମନେ ରଖନ୍ତୁ, Samudragupta was succeeded by Ramagupta. Ramagupta ଯିଏ ତାଙ୍କ ପୁଅ ସକ୍ସିଡ କରିଥିଲେ, ତାଙ୍କ ବଦଳରେ ସେ ରଜା ହେଇଥିଲେ ଡେଥ୍ ହେଲା ପରେ। କିନ୍ତୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଯିଏ ଥିଲେ, ତାଙ୍କୁ ହତ୍ୟା କରିଥିଲେ ରାମଗୁପ୍ତଙ୍କୁ, ଯାହାଫଳରେ ସିଏ ରଜା ହେଲେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରଜା ହେଲେ। ୟାଙ୍କ ସମୟରେ ଟେରିଟୋରିଆଲ ଏକ୍ସପାନସନ ପୁରା ଟପ୍ ଲେଭେଲରେ ପହଞ୍ଚିଲା। ସେ ନିଜକୁ ନିଜେ ଟାଇଟେଲ ଦେଲେ ବିକ୍ରମାଦିତ୍ୟ। କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏବଂ ସିଲଭର କଏନ୍ ମଧ୍ୟ ଇସ୍ୟୁ କଲେ, ଗୋଲ୍ଡ କଏନ୍ ବି ଇସ୍ୟୁ କଲେ, ଯାହାର ନାଁ ଦିନାର, ଆପଣ ଜାଣିଛନ୍ତି। ଆଉ କପର କଏନ୍ ଯାହାର ନାଁ ହେଉଛି ଚନ୍ଦ୍ରା ବୋଲି ଇଣ୍ଟ୍ରୋଡ୍ୟୁସ୍ କଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେ ମଧ୍ୟ ମାନେ କ'ଣ କଲେ, ଇଏ କଏନ୍କୁ ପ୍ରଚାର ପ୍ରସାର କଲେ ଏବଂ ଅନ୍ୟ କିଙ୍ଗ ମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଫଲୋ କରିଥିଲେ। ଫାହିୟାନ ଯେ ଚାଇନିଜ ଟ୍ରାଭେଲର୍ସ, ତାଙ୍କ ସମୟରେ ଭିଜିଟ୍ କରିଥିଲେ ଭାରତବର୍ଷକୁ। ସିଏ ମଧ୍ୟ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିଷୟରେ ବହୁତ କଥା କହିଛନ୍ତି। ଏଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଟାଇମରେ ନଅ ଜଣ ନବରତ୍ନ ଯାହାକୁ କହନ୍ତି, ନବରତ୍ନ କହନ୍ତି, ଯାହା ବିଷୟରେ ମୁଁ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ କରିବି। ନବରତ୍ନ କାଳିଦାସ ଯେ କ୍ଲାସିକାଲ ପୋଏଟ୍ ଥିଲେ ଏବଂ ବୁକ୍ସ ଲେଖିଥିଲେ କୁମାର ସମ୍ଭବ ଏବଂ ଅଭିଜ୍ଞାନ ଶକୁନ୍ତଳମ, ଏସବୁ ବୁକ୍ ଲେଖିଛନ୍ତି। ତାପରେ ଅମର ସିନା ଯେ ସାଂସ୍କ୍ରିଟ ଲେକ୍ସିକୋଗ୍ରାଫର, ଅମର କୋଷ ବହି ଲେଖିଥିଲେ, ମ୍ୟାଥମେଟିସିଆନ ଥିଲେ। ଧନ୍ୱନ୍ତରୀ ଫିଜିସିଆନ ଜାଣିଛନ୍ତି। ଘଟ ଶଙ୍କୁ ଯିଏ ଶିଳ୍ପଶାସ୍ତ୍ର ଲେଖିଥିଲେ, ଶିଳ୍ପଶାସ୍ତ୍ର, ସେ ଜଣେ ଆର୍କିଟେକ୍ଟ ଥିଲେ। କାହାପନାକା ଆଷ୍ଟ୍ରୋଲୋଜର ଥିଲେ। ବରରୁଚି ଯିଏ ଥିଲେ ଗ୍ରାମାରିଆନ ଏବଂ ମେଜିସିଆନ ଥିଲେ ବେତାଳ ଭଟ୍ଟ। ଜଷ୍ଟ ମନେ ରଖିଦେବେ। ତାପରେ ଆସିଲେ କୁମାର ଗୁପ୍ତ, ଯିଏକି ଟାଇଟେଲ ନେଲେ, ନିଜକୁ ନିଜେ ଟାଇଟେଲ ଦେଲେ ଶକ୍ରାଦିତ୍ୟ ଏବଂ ମହେନ୍ଦ୍ରାଦିତ୍ୟ। ନାଳନ୍ଦା ୟୁନିଭର୍ସିଟି ମାନେ ଏଷ୍ଟାବ୍ଲିଶ କରିଥିଲେ ଏବଂ ଲର୍ଡ ଶିବଙ୍କର ଭକ୍ତ ଥିଲେ। ତାପରେ ଆସିଲେ ସ୍କନ୍ଦଗୁପ୍ତ, last important ruler of Gupta dynasty, last important ruler of Gupta dynasty, ଯିଏକି ନିଜ ନିଜ ପୁଣି ବିକ୍ରମାଦିତ୍ୟ ଟାଇଟେଲ ଦେଇଦେଲେ। ତାଙ୍କ ସମୟରେ ସୁଦର୍ଶନ ଲେକ୍ ଯୋଉଟା, ସେଟା ରିପେୟାର ହେଇଥିଲା। ତାଙ୍କ ଗଭର୍ଣ୍ଣର ଯିଏ ଥିଲେ, ସେ ରିପେୟାର କରିଥିଲେ ଏବଂ ହୁଣମାନଙ୍କର ଆଟାକକୁ ସେ ସପ୍ରେସ୍ କରିଦେଇଥିଲେ। ବୁଝିହେଉଛି? ଏତିକି ହେଉଛି ଆପଣଙ୍କ ଗୁପ୍ତ ଏମ୍ପାୟାର, ବେଶୀ କିଛି ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you very much, thank you very much.